ତମ ନାଁ କ'ଣ?
ଗୌଦାନ ପନକା।
କେଉଁଠି ଘର କେଉଁଠି?
ଅଞ୍ଚଳା।
ଥାନା?
ଡାବୁଗାଁ।
ଆଜି କେଉଁଠିକି ଆସିଛ ଆପଣ?
କୋର୍ଟକୁ ଆସିଛି।
ହଁ, କୋର୍ଟରେ କ'ଣ କାମ କ'ଣ?
କୋର୍ଟରେ କେସ୍ ଦେବାର ଥିଲା ସାର୍।
କାହାର ନାଁରେ ଅଭିଯୋଗ କରିଥିଲେ?
ସାର୍, ପୋଲିସ ବାଲା ତିନି ଜଣଙ୍କ ନାଁରେ ସାର୍।
କିଏ କିଏ ନାଁ?
ଶିଶିରକାନ୍ତ ଘୋଷ, ଶ୍ରୀକାନ୍ତ ନାୟକ ଆଉ ସୀମାଞ୍ଚଳ ମହାରଣା।
କ'ଣ ପାଇଁ ତାଙ୍କ ନାଁରେ ଅଭିଯୋଗ ଦେଲେ?
ସାର୍, ଆମେ 14 ତାରିଖ ଦିନ ଲୋକ ଆଉ ସେ ଚାଟିଗୁଡ଼ା ଲୋକ ମିଶି ଆମ ଗାଁର ଅଞ୍ଚଳାର ଉର୍ମିଳା ଅର୍ଜୁନକୁ ଘରେ ଯାଇକିନା ବିନା ଦୋଷରେ ମାରିଥିଲେ ସାର୍। ହେଲେ ଆମେ ଥାନାରେ ଗଲାବେଳେ ପଚାରିଲୁ, କିଛି ଇନକ୍ୱାରି କଲେ ନାହିଁ ସାର୍। ସେଟା ପାଇଁ 21 ତାରିଖ ଦିନ ଯାଇଥିଲୁ, କିଛି ଇନକ୍ୱାରି କଲେ ନାହିଁ, କିଛି ନାହିଁ। ହେଲେ ପଚାରିଲା ଭିତରେ ମୋତେ ମରାପିଟା କରିକିନା ସାର୍ ହାଜତ ଭିତରେ ପୁରାଇ ଦେଲେ। ହେଲେ ମୋତେ କ'ଣ ପାଇଁ ମାରୁଛ ସାର୍, ମୋର ତ କିଛି ଭୁଲ ନାହିଁ ବୋଲି କହିଲାରୁ ମୋତେ ବହୁତ ଗାଳି କଲେ ସାର୍। ସେଟା ପାଇଁ ଆମକୁ ଖରାପ ଲାଗିଲା, କୋର୍ଟକୁ ଆସିଥିଲୁ।
ତାଙ୍କ ବିରୁଦ୍ଧରେ କୋର୍ଟରେ ଆଜି କେସ୍ ଦେଲ?
ତାଙ୍କ ବିରୋଧରେ କୋର୍ଟକୁ ଆସିଥିଲୁ। ହଁ, କେସ୍ ଦେଇଥିଲୁ।
ତମର ଆଜି ମାଜିଷ୍ଟ୍ରେଟ୍ ସାକ୍ଷୀ ବିଚାରଣ କଲେ କି?
ସାର୍, କଲେ ସାର୍।
ଆଜି କଲେ?
କଲେ।